କାଳିଆର ଦିବ୍ୟଲୀଳା। କରୋନା କାଳରେ ପୁଣି ବିନା ଭକ୍ତରେ ଭାବର ଠାକୁରଙ୍କ ଘୋଷଯାତ୍ରା। ସିଂହଦ୍ୱାର ସାମ୍ନାରେ ସଜ ହୋଇ ଠିଆ ହୋଇଥିଲେ ଦିବ୍ୟ ସୁନ୍ଦର ତିନି ରଥ। ଭକ୍ତ ନଥିଲେ, ହେଲେ ଜଗା ଆସୁଛି ଜାଣି ଯେମିତି ଭାବରେ ଭିଜୁଥିଲା ବଡ଼ଦାଣ୍ଡ। ନିର୍ଦ୍ଧାରିତ ସମୟର ଢେର ଆଗରୁ ରଥ ପ୍ରତିଷ୍ଠା ପରେ ପରେ ଘଣ୍ଟ ଘଣ୍ଟା କାହାଳିରେ କମ୍ପି ଉଠିଥିଲା ଶ୍ରୀମନ୍ଦିର। ଚକ୍ରରାଜ ସୁଦର୍ଶନଙ୍କ ପହଣ୍ଡି ପରେ ଟାହିଆ ହଲାଇ ଝୁଲି ଝୁଲି 22 ପାହାଚ ଦେଇ ଓହ୍ଲେଇ ଆସିଥିଲେ ବଡ଼ ଭାଇ ବଳଭଦ୍ର, ପଛେ ପଛେ ମା ସୁଭଦ୍ରା। ଆଉ ଶେଷରେ ଟାହିଆର ଅପୂର୍ବ ଦୋଳନରେ ସୁନ୍ଦର ପଦ ହୁନ୍ଦର ଗତିରେ ନନ୍ଦିଘୋଷକୁ ବିଜେ କରିଥିଲେ ଜଗତ ଠାକୁର ଜଗନ୍ନାଥ।
ଆମର ସେବକ ବନ୍ଧୁଗଣ ମାନେ ଯିଏମାନଙ୍କର କର୍ତ୍ତବ୍ୟ ନିଷ୍ଠାରୁ ସେମାନଙ୍କର ଯାହା ଆସ୍ଥା ଥିଲା, ସେମାନଙ୍କ ସେ ପାଇଁ ଏତେ ସୁରୁଖ ଭାବରେ ଏତେ ଠିକ୍ ସମୟରେ ସବୁ ନୀତିକାନ୍ତି ହେଇକରି ସରିପାରିଛି।
ଯେମିତି health department, police department, fire, PHD, sanitation, municipality ସମସ୍ତେ ବହୁତ ଲାଗିକରି କାମ କରିଛନ୍ତି। ସେଥିପାଇଁ ଆମେ ବିଫୋର ଆମର ଯେଉଁ ଆଲଟେଡ୍ ଟାଇମ୍ ଥିଲା, ଯେଉଁ ଆମେ ଟାଇମ୍ ଡିଟରମିନ୍ କରିଥିଲୁ, ତା ପୂର୍ବ ଆମେ ସବୁ ତିନିଟା ରଥ ଆମର ଗୁଣ୍ଡିଚା ମନ୍ଦିରକୁ ଆସିଯାଇଥିଲା।
ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯିବା ପରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଅନୁଗାମୀଙ୍କ ସହ ପହଞ୍ଚିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ତାପରେ ଘୋଷଯାତ୍ରାର ଅନନ୍ୟ ପରମ୍ପରା ଛେରା ପହରା ନୀତି ସମ୍ପାଦନ ପାଇଁ ଶ୍ରୀନଅରରୁ ସିଂହଦ୍ୱାର ଅଭିମୁଖେ ତାମଯାନରେ ଆସିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ପ୍ରଥମେ ତାଳଧ୍ୱଜ, ତାପରେ ନନ୍ଦିଘୋଷ ଓ ଶେଷରେ ଦର୍ପଦଳନ ରଥରେ ଛେରା ପହଁରା ସହ ବନ୍ଦାପନା କରିଥିଲେ ଗଜପତି।
ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆସନ୍ତା ବର୍ଷ ଏଭଳି ସିଚୁଏସନ୍ ନ ହେଉ, ଭକ୍ତମାନଙ୍କୁ ରଥଯାତ୍ରାରେ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ମିଳୁ।
ଏହାପରେ ଆସିଥିଲା ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଚାରମାଳ ଫିଟାଯାଇ ପ୍ରଥମେ ବଳଭଦ୍ରଙ୍କ ରଥକୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣି ନେଇଥିଲେ ସେବାୟତ। ଏହାପରେ ମା ସୁଭଦ୍ରାଙ୍କ ଦେବଦଳନ, ଆଉ ଶେଷରେ ଘରଘର ନାଦରେ କେବଳ ସେବାୟତଙ୍କ ଗହଳିରେ ଭକ୍ତ ଶୂନ୍ୟ ବଡ଼ଦାଣ୍ଡରେ ଗଡ଼ିଥିଲା କାଳିଆ ସାଆନ୍ତଙ୍କ ନନ୍ଦିଘୋଷ।
ସମସ୍ତେ ଶ୍ରେୟର ପାତ୍ର, କାହିଁକିନା ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ସେ ପ୍ରତ୍ୟେକ ଦିନ ପ୍ରତ୍ୟେକ ନୀତି କେମିତି ଠିକ୍ ସମୟରେ ସରିବ, ନିର୍ଦ୍ଧାରିତ ପୂର୍ବରୁ କେମିତି ସମସ୍ତ କାର୍ଯ୍ୟ ହେବ, ସେଥିପାଇଁ ସେ ମନ୍ଦିର ଭିତରେ ରହିକରି ସମସ୍ତ ବ୍ୟବସ୍ଥା ବି ବୁଝୁଥିଲେ। ଯାହା ବି ହେଉ, ଭଗବାନଙ୍କର ଆଶୀର୍ବାଦ, ମହାପ୍ରଭୁ ଆସନ୍ତାକାଲି ଗୁଣ୍ଡିଚା ବିଜେ କରିବେ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଥିବା ନୀତି ନିର୍ଘଣ୍ଟର ଯଥେଷ୍ଟ ପୂର୍ବରୁ ଶେଷ ହୋଇଥିଲା ଗୋଟିକ ପରେ ଗୋଟିଏ ନୀତି। ତେଣେ କୋଭିଡ କଟକଣା ସାଙ୍ଗକୁ ସହରରେ ଜାରି 48 ଘଣ୍ଟିଆ କର୍ଫ୍ୟୁ ଭିତରେ ଶୃଙ୍ଖଳିତ ରଥଯାତ୍ରା ପାଇଁ ବି ବ୍ୟାପକ ବନ୍ଦୋବସ୍ତ ସହ ପ୍ରଚଣ୍ଡ ଖରା ଓ ପ୍ରବଳ ଗୁଳୁଗୁଳିରୁ ଆଶ୍ୱସ୍ତି ଦେବାକୁ ପାଣି ସିଞ୍ଚନର ବ୍ୟବସ୍ଥା ବି ହୋଇଥିଲା।
ମୁଁ ପ୍ରଥମ ଧନ୍ୟବାଦ ଦେବାକୁ ଚାହେଁ ପୁରୀର ଜନସାଧାରଣଙ୍କୁ, ଯେଉଁମାନେ ସରକାରର, ରାଜ୍ୟ ସରକାରର, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଯେତେ ରେଗୁଲେସନ୍ ଥିଲା ତାକୁ ଭଲି ଭାବେ ସ୍ୱୀକାର କଲେ।
ଆଉ ଇଏ ନବଦିନାତ୍ମକ ଯାତ୍ରାର ଆଦ୍ୟ ପର୍ବର ଶେଷ ଦୃଶ୍ୟ। ସୂର୍ଯ୍ୟ ନଇଁବା ଆଗରୁ ଶରଧା ବାଲିରେ ଗୋଟି ଗୋଟି ହୋଇ ତିନି ରଥ ଲାଗୁଥିଲା ତ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ସେବାୟତଙ୍କ ଗୀତ ଗୋବିନ୍ଦ ଗାନରେ ପ୍ରକମ୍ପିତ ହେଉଥିଲା ପରିବେଶ। ଖେଳି ଯାଉଥିଲା ଆଧ୍ୟାତ୍ମିକତାର ଅପୂର୍ବ ଶିହରଣ। ଆଜି ରଥରେ ରହିବା ପରେ କାଲି ଆଡ଼ପ ମଣ୍ଡପକୁ ବିଜେ କରି ଜନ୍ମବେଦୀରେ ଲୀଳାଖେଳା କରିବେ ତିନି ଠାକୁର। Bureau report, OTV.